ପୁରୀ ବ୍ରହ୍ମଗିରି ଥାନା ନାଥପୁର ଭୋଇସାହିରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ବୋମାମାଡ଼ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ଘଟଣାର ତଦନ୍ତ ଜାରି ରହିଛି। ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସୂଚନା ଦେଇଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ, ସଦର ଏସ୍ଡିଓ, ଅତିରିକ୍ତ ଏସ୍ପି ଏବଂ ବ୍ରହ୍ମଗିରି ଆଇଆଇସି ଉପସ୍ଥିତ ଅଛନ୍ତି। ଘଟଣାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀ ସହ ଆଲୋଚନା କରାଯାଇଛି। ଶାନ୍ତି ଫେରାଇ ଆଣିବା ଲାଗି ଉଦ୍ୟମ ହେଉଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ସେ ଘଟଣାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ନେଉଛୁ। 10 ଜଣ ସେଠି ଗିରଫ ହେଇଛନ୍ତି। ଆଜି ତାଙ୍କର କୋର୍ଟ ଚାଲାଣ ଚାଲିଛି और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆଇନ ଅନୁସାର, ବେସ୍ଡ ଅନ୍ ଏଭିଡେନ୍ସ, ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସିବ, ତା ଅନୁସାର ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଫର୍ଦର ଶାନ୍ତି ବଜାୟ ରଖିବା ପାଇଁ ସେଠି 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଏବେ ଅଛି। ଆମର IIC, additional SP, SDPO ସେଠି କ୍ୟାମ୍ପ କରୁଛନ୍ତି। और ଇନ୍ ଫ୍ୟୁଚର୍ ଡେଜ୍ और ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ ଘଟଣାରେ, ଯାହା ବିରୁଦ୍ଧ ଏଭିଡେନ୍ସ ଆସିବ, ଆମେ ଷ୍ଟ୍ରିକ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନେବୁ। जो जो एक्सप्लोसिव ସବଷ୍ଟାନ୍ସ ସେଠି ୟୁଜ୍ ହେଇଛି, जो जो ଇଲିଗାଲ ମିସକ୍ରିଏଣ୍ଟସ୍ ଦ୍ୱାରା ସେ ଯେଉଁ କରାହେଇଛି, ତା ଅନୁସାର ଆମେ ଷ୍ଟ୍ରିକ୍ଟଲି ପ୍ରଫେସନାଲି ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସୁଛି, ତା ଅନୁସାର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁନି। और ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ରହିବ। ଯୋଉମାନେ ମିସକ୍ରିଏଣ୍ଟ ତା ଭିତରେ ଇନଭଲ୍ଭ ଅଛନ୍ତି, ତା ଅନୁସାର ଅଗେନଷ୍ଟ ଆମେ ଆକ୍ସନ୍ ନେବୁ। ପ୍ଲସ୍ ଲଙ୍ଗ୍ ଟର୍ମରେ କେମିତି ସେଠି ଜାଗାରେ ପିସ୍ କେମିତି ରଖିବା, ତା ଅନୁସାର ଆମେ ପ୍ରଶାସନ ସାଙ୍ଗରେ, ଆମେ ଦୋନୋ ଯେଉଁ ଗୋଷ୍ଠୀ ଅଛନ୍ତି ତାର ଆମେ ଟଚ୍ରେ ଅଛୁ और କିଛି ଲଙ୍ଗ୍ ଟର୍ମ ତାର ସଲ୍ୟୁସନ୍ କରିବା ପାଇଁ ବି ପ୍ରଶାସନ ସାଇଡ଼ରୁ ବହୁତ ଷ୍ଟେପ୍ସ ନିଆଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।